ବିଷୟରେ ଆପଣ ତା ଉପରେ କିଛି କୁହନ୍ତୁ।
ଜଙ୍ଗଲ ସୁରକ୍ଷା ଅଭିଯାନ ଆମ ଜଙ୍ଗଲ, ଆଜି 23ଟି ବନ ସୁରକ୍ଷା ସମିତି ଯୋଗ ଦେଇଥିଲେ। ଇଏ ଗୋଟେ ଉତ୍ସବ। ଏ ଉତ୍ସବରେ ରାଜ୍ୟ ସରକାର ପକ୍ଷରୁ ବନ ସୁରକ୍ଷା ସମିତିକୁ ବିଭିନ୍ନ ଜୀବିକା ନିର୍ବାହନ ପାଇଁ, ଜୀବିକା ଉପାର୍ଜନ ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ଆପଣଙ୍କର ଯୋଗାଇ ଦିଆଗଲା। ଏଥିରେ ବର୍ତ୍ତନ ଦିଆଗଲା, ଚେୟାର ଦିଆଗଲା, ଦରି ଦିଆଗଲା, ଲାଇଟ୍ ଦିଆଗଲା। ବିଶେଷ କରି ଯେଉଁ ପେପର ପ୍ଲେଟ୍ ତିଆରି ହେଉଛି, ସେ ମଧ୍ୟ 10ଟି ଗାଁକୁ ଦିଆଗଲା ବନ ସୁରକ୍ଷା ସମିତିକୁ। କିଭଳି ଭାବରେ ଜଙ୍ଗଲରେ ସେମାନେ ତାଙ୍କର ଜୀବନ ଜୀବିକା ନିର୍ବାହ କରିପାରିବେ, ଜଙ୍ଗଲ ମିତ୍ର ହେଇକି ରହିବେ, ଜଙ୍ଗଲର ସୁରକ୍ଷା କରିବେ, ଅଭିଯାନର ସବୁଠୁ ବଡ଼ କଥା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଜଙ୍ଗଲ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଆମର ଅନୁଗୁଳ ଡିଏଫ୍ଓଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ଆରମ୍ଭ ହୋଇଛି। ସେଥିପାଇଁ ଆମର ଅନୁଗୁଳ ଡିଏଫ୍ଓ ଏବଂ ଅନୁଗୁଳ ଆମର ଆରସିସିଏଫ୍, ସେ ମଧ୍ୟ ଉଭୟଙ୍କ ଉପସ୍ଥିତିରେ କାମ ଆରମ୍ଭ ହୋଇଛି। ଧନ୍ୟବାଦ ଦେବି। ମୁଁ ଅନୁରୋଧ କରିଛି, ଆମ ଅଞ୍ଚଳକୁ ଆପଣଙ୍କର ଇକୋ ଟୁରିଜିମରେ ଭର୍ତ୍ତି କରିବା ପାଇଁ ମଧ୍ୟ ନିବେଦନ କରୁଛି। ଜଙ୍ଗଲ ସୁରକ୍ଷା ପାଇଁ ସୌର ତାରବାଡ଼ ଦେବା ପାଇଁ ମଧ୍ୟ ନିବେଦନ କରୁଛି। ଲାଇଟ୍ ପାଇଁ କରିଛି, ସେ ଆଶ୍ୱାସନା ଦେଇଛନ୍ତି କରିବା ପାଇଁ। ଗାଁ ସହିତ ଜଙ୍ଗଲ ବିଭାଗର ଉତ୍ତମ ସମ୍ପର୍କ ରହିବ, ସେଥିପାଇଁ ଆଜିର ଏ ସମାବେଶ।
ଗୋଟେ ଏଣ୍ଟ୍ରି ପଏଣ୍ଟ ଆକ୍ଟିଭିଟିଜ୍ ଓ ଲାଇଭଲିହୁଡ୍ ଇମ୍ପ୍ରୁଭମେଣ୍ଟ ପାଇଁ ଗୋଟେ ପ୍ରୋଗ୍ରାମ କରାଗଲା। ଡିଫରେଣ୍ଟ ଟାଇପ୍ ଅଫ୍ ଜିନିଷ, ମସିନ୍, ଆମର ଦରି, ୟୁଟେନ୍ସିଲ୍ ସେଟ୍, ଜେନେରେଟର, ଷ୍ଟୋଭ୍, ବହୁତ ସବୁ ଟେଣ୍ଟ ଆଇଟମ୍, ବହୁତ ସବୁ ଜିନିଷ ଗାଁମାନଙ୍କୁ ଦିଆହେଇଛି, ସୋ that ସେମାନେ ଯେଉଁ entry point activities point of ଭ୍ୟୁରେ ସେ ଦିଆଗଲାଣି, ଲାଇଭଲିହୁଡ୍ ସେମାନେ କେମିତି ଇମ୍ପ୍ରୁଭ୍ କରିପାରିବେ, ଦୁଇ ପଇସା ଅଧିକା ପାଇପାରିବେ, ସେସବୁ ମାଇଣ୍ଡରେ ରଖିକି ସେ ଜିନିଷ ସବୁ ଦିଆହେଇଛି। ତାପରେ ଡିପାର୍ଟମେଣ୍ଟ ଏହା ପାଇଁ ଫଲୋଅପ୍ ବି କରିବ और जो जो ଗାଁ और ବିଏସ୍ଏସ୍ ରହିଗଲେଣି, ଯେଉଁମାନଙ୍କୁ ଫର୍ଷ୍ଟ ଫେଜ୍ରେ ଦିଆଗଲାଣି, ସେମାନଙ୍କୁ ସେକେଣ୍ଡ ଫେଜ୍ରେ ମିଳିବ। ଆଉ ସବୁ type of hand holding support department provide କରିବ। ଆମର ମକସଦ ଅଛି, ଆମର ଏମ୍ ଅଛି କି ଯେତେ ଗାଁରେ ଯେତେ ଅଧିକା ଇନକମ୍ ସେମାନେ ଗାଁରେ ରହିକରି କରିପାରିବେ और ଇକୋନୋମିକାଲି ଯେତିକି ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ସେ ପାଇଁ ଡିପାର୍ଟମେଣ୍ଟ ଇଏ ଅଛନ୍ତି, ରେଡ଼ି ଅଛନ୍ତି ସେ ପାଇଁ।